ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ସୋୟା ଚଙ୍କ୍ସର ନ୍ୟୁଟ୍ରେଲା କିମ୍ବା ମିଲ୍ ମେକର୍, ୟାର ବହୁତ ନାଁ ଅଛି, କିନ୍ତୁ ଟେଷ୍ଟ ଏକଦମ ମଟନ୍ ଭଳିଆ ହେବ। ଚାଲନ୍ତୁ ପ୍ରସ୍ତୁତ କରିବା ସୋୟାବିନ୍ କରି। ତ ଏଇଠି ମୁଁ ସୋୟା ଚଙ୍କ୍ସ ନେଇଛି 200 ଗ୍ରାମ, ଆଉ ତାକୁ ମୁଁ କୁକରରେ ଗୋଟେ ସିଟି ଆସିବା ଯାକେ ଭଲକିରି ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସିଝେଇ ନେଇଛି। ଆଉ ତାକୁ ଥଣ୍ଡା ହେଲା ପରେ ତାକୁ ଚିପୁଡ଼ିକି ତା ପାଣି ସବୁ ବାହାର କଲା ପରେ ଦେଖନ୍ତୁ ବିଲକୁଲ ବଢ଼ିଆରେ ସେ ଶୁଖିଯାଇଛି। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ଗରମ କରିବା। ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଇଛି। ତେଲ ଗରମ ହେଲା ପରେ ସୋୟା ବଡ଼ି ଯେତିକି ଆମେମାନେ ଚିପୁଡ଼ିକି ରଖିଥିଲୁ ତାକୁ ଆମେମାନେ ତେଲରେ ଗୋଟେ ମିନିଟ୍ ଲାଗି ଭାଜି ନେବା। ବର୍ତ୍ତମାନ ଏଥିରେ ଆମେମାନେ 1/4 ଟି ସ୍ପୁନ୍ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଆଉ 1/4 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ। ଆପଣ କ୍ୱାଣ୍ଟିଟି ହିସାବରେ ଏଥିରେ ମସଲା ବ୍ୟବହାର କରିପାରିବେ। ଯଦି ଅଧିକ ୟାଠୁ କରିବେ ତାହେଲେ ମସଲାକୁ ସବୁ ଡବଲ୍ କରିନେବେ। ବର୍ତ୍ତମାନ ଆମର ସୋୟାବଡ଼ି ବଢ଼ିଆକିରି ନାଲି ହେଇଯାଇଛି, ଭାଜି ହେଇଯାଇଛି, ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ଆଉ ଗୋଟେ କଢ଼େଇ ନେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଜାଳଟା ରଖିବେ। ଏଥିରେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଇଞ୍ଚର ଡାଲଚିନି, ତାକୁ ଭଲକିରି ଆମେ ଟିକେ ଭାଜି ନେବା। ଭଲକିରି ଭାଜି ହେଲା ପରେ ଆମେ ଏଥିରେ ଅଧ ଟି ସ୍ପୁନ୍ ଜିରା ପକାଇ ନେବା। ଜିରା ଦେଲା ପରେ ଭଲକିରି ସେ ଭାଜି ହେଇକି ଫୁଟିଲା ପରେ, ନାଲି ହେଲା ପରେ ତାପରେ ଆମେମାନେ ଏଠି 2 ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପରେ ଛୋଟ ଛୋଟ ସାଇଜ୍ରେ ଚପ୍ କରିନେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ ତିଆରି କରିକି ବି ବ୍ୟବହାର କରିପାରିବେ। ଭଲକିରି ଆମେ ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଜାଳଟା ରଖିକିରି ଆମେମାନେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଇସାରିଲାଣି, ଦେଖନ୍ତୁ କେତେ ବଢ଼ିଆରେ ଗୋଲ୍ଡେନ୍ ହେଇଯାଇଛି। ୟାଠୁ ଅଧିକ ଆଉ ଗୋଲ୍ଡେନ୍ କରିବାନି। ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋକୁ ବି ଚପରରେ ଚପ୍ କରିଦେଇଥିଲି, ବିଲକୁଲ ଛୋଟ ଛୋଟ ସାଇଜ୍ରେ ଆପଣ ୟାର ପ୍ୟୁରି ବି ବ୍ୟବହାର କରିପାରିବେ। ଦେଖନ୍ତୁ ଭଲକିରି ଆମେମାନେ ଗୋଟେ ମିନିଟ୍ ଲାଗି ତାକୁ ଭାଜି ନେବା। ବର୍ତ୍ତମାନ ଆମେ ମସଲା ସବୁ ପକାଇ ନେବା। ବେସିକ୍ ମସଲା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଧ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଉଛନ୍ତି ଏଥିରେ ଆଉ ଅଧିକ ଆପଣ ଦେଇପାରିବେ। ବର୍ତ୍ତମାନ ଅଧ ଟି ସ୍ପୁନ୍ ହଳଦୀ ଦେଇଦେବା। ତାପରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡ ନେଇଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜାଳଟା ରଖିକିରି ଆମେମାନେ 2 ଟେବୁଲ୍ ସ୍ପୁନ୍ ଏଥିରେ ପାଣି ଦେଇକି ତାକୁ ଭଲକିରି ଭାଜିଲା ପରେ 1ରୁ 1.5 ମିନିଟ୍ ଲାଗି ଘୋଡ଼େଇକି ଆମେମାନେ ସିଝିବା ଲାଗି ମସଲାକୁ ଛାଡ଼ିଦେବା। ବର୍ତ୍ତମାନ ମସଲା ବଢ଼ିଆକିରି ଭାଜି ହେଇଯାଇଛି, ତେଲ ବି ବାହାରି ଆସିଛି। ଏଥିରେ ମୁଁ ଚପ୍ କରିଥିବି ଧନିଆ ପତ୍ର ମୁଁ କାଟିକି ଏଥିରେ ବର୍ତ୍ତମାନ ପକାଇ ନେଇଛି ଆଉ ତାକୁ ଭଲକିରି ଆମେମାନେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେମାନେ ଅଦା ରସୁଣ ପେଷ୍ଟ ନେଇଯିବା। ଏଥିରେ ମୁଁ ବଡ଼ ଟେବୁଲ୍ ସ୍ପୁନ୍ ଗୋଟେ ଅଦା ରସୁଣ ପେଷ୍ଟର ନେଇଛି। ଆଉ ଏଠି ତାକୁ ଭଲକି ମିକ୍ସ କଲା ପରେ ମୁଁ ଘରେ ତିଆରି ହେଇଥିବା ବିଲକୁଲ ସଜ ଦହି, ବିଲକୁଲ ଖଟା ହେଇନଥିବ ଦହିକୁ ମୁଁ ଫେଣ୍ଟି ନେଇଛି। ଫେଣ୍ଟିଲା ପରେ ତାକୁ ମସଲା ସହିତ ଦହିକୁ ଆମେ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆରେ ସେ ସ୍ମୁଥ୍ ଟେକ୍ସଚର୍ ତାର ଆସିଯିବ। ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଜାଳଟା ଜୋରରେ ରଖିବେନି, ନହେଲେ ଦହି ଗୁଡ଼ା ଆମର ଛିଡ଼ିଯିବ ଆଉ ଖଣ୍ଡ ଖଣ୍ଡ ହେଇକି ଭଲ ଦିଶିବନି। ବର୍ତ୍ତମାନ ଗୋଟେ ମିନିଟ୍ ଲାଗି ଘୋଡ଼େଇକିରି ମସଲାକୁ ଆମେମାନେ ସିଝିବା ଲାଗି ଛାଡ଼ିଦେବା। ମସଲା କେତେ ବଢ଼ିଆରେ ସିଝି ଯାଇଛି ଆଉ ଦହି ସହିତ ବି ମସଲା ବିଲକୁଲ ପରଫେକ୍ଟ ହେଇଛି, ଆମକୁ ଯେମିତି ଦରକାର ଥିଲା। ବର୍ତ୍ତମାନ ଏଇଠି ମୁଁ 5ଟା 6ଟା ଛୋଟ ସାଇଜ୍ର ଆଳୁ ନେଇଥିଲି, ତାକୁ କୁକରରେ 2ଟା ସିଟି ଆସିଲା ଯାକେ ତାକୁ ସିଝେଇ ନେବା। ଆଉ ତାକୁ ମୁଁ ବେଶୀ ତାକୁ ଛୋଟ ସାଇଜ୍ କରିନି, ଛୋଟ ସାଇଜ୍ ଆଳୁ ଦିଫାଳ କରିକିରି ମୁଁ ଏଥିରେ ମସଲା ସହିତ ପକାଇ ତାକୁ ଭଲକିରି ଭାଜି ନେବି। ବହୁତ ବଢ଼ିଆ ଟେଷ୍ଟ ଆସିବ ଯେତିକି ଅଧିକ ଆମେମାନେ ମସଲା ସହିତ ଆଳୁକୁ ଭାଜିବା। ବର୍ତ୍ତମାନ ସୋୟା ବଡ଼ି ଯେଉଁଟା ଭାଜିକି ରଖିଥିଲୁ ସେଇଟାକୁ ଆମେ ବର୍ତ୍ତମାନ ଏଥିରେ ମସଲା ସହିତ ତାକୁ ବି ଆମେମାନେ ବଢ଼ିଆକିରି କଷି ନେବା, ଭାଜି ନେବା। ଯେତେ ମସଲାରେ ଯେତିକି ଆମେମାନେ ଆଳୁ ଆଉ ସୋୟାକୁ ଆମେମାନେ ଫ୍ରାଏ କରିବା ଟେଷ୍ଟଟା ସେତିକି ଭଲ ଆସିବ। ବର୍ତ୍ତମାନ ଘୋଡ଼େଇକିରି ଗୋଟେ ମିନିଟ୍ ଲାଗି ତାକୁ ସିଝିବା ଲାଗି ଛାଡ଼ିଦେବା। ୟା ପରେ ମୁଁ ଏଠି ଗୋଟେ ଟି ସ୍ପୁନ୍ ମୁଁ ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ଏଥିରେ କିଚେନ୍ କିଙ୍ଗ ମସଲା ବା ମଟନ୍ ମସଲା ନେଇପାରିବେ, ଏଇଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ। ଫ୍ଲେମ୍ଟାକୁ, ଜାଳଟାକୁ ଆମେ ବିଲକୁଲ ସ୍ଲୋ କରିକି ତାକୁ ଗୋଟେ ମିନିଟ୍ ଲାଗି ଘୋଡ଼େଇକିରି ମସଲା ସହିତ କଷିବା ଲାଗି ଆଉ ଥରେ ଆମେ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ମିନିଟ୍ ପରେ ମସଲା ବହୁତ ବଢ଼ିଆକିରି ଭାଜି ହେଇଯାଇଛି ବର୍ତ୍ତମାନ ସୋୟା ସହିତ। ଆଉ ବର୍ତ୍ତମାନ ଏଥିରେ ମୁଁ 1.5 କପ୍ ପାଣି ନେଇଛି। ଆପଣ ନର୍ମାଲ୍ ପାଣି ଦେବେ, କିଛି ଅସୁବିଧା ନାହିଁ। ପାଣି ଏଥିରେ ଟିକେ ଅଧିକ ଯିବ, କ'ଣ ପାଇଁ କି ସୋୟା ବଡ଼ି ଯେତିକି ସବୁ ପାଣି ଅଛି ସୋକ୍ କରିନିଏ।
ବର୍ତ୍ତମାନ ଏଥିରେ ମିକ୍ସ କଲା ପରେ ଏଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଏଥିରେ 1 ଟି ସ୍ପୁନ୍ ନେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜାଳଟା ରଖିକି 8 ମିନିଟ୍ ଲାଗି ଆମେ ଘୋଡ଼େଇକିରି ତାକୁ ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, 8 ମିନିଟ୍ ପରେ ବିଲକୁଲ ଏକଦମ ମଟନ୍ ପରିକା ଦିଶୁଛି। ବର୍ତ୍ତମାନ 8 ମିନିଟ୍ ପରେ ମୁଁ ଏଥିରେ କସୁରୀ ମେଥି 1 ଟି ସ୍ପୁନ୍ ପକାଇ ନେଇଛି ଆଉ ଅଧ ଟି ସ୍ପୁନ୍ ଗରମ ମସଲା ପକାଇ ନେଇଛି ଆଉ 2ଟା କଞ୍ଚା ଲଙ୍କା ଏଠି ମୁଁ ଦେଇଛି। ଆପଣଙ୍କୁ ଯଦି ରାଗ କମ୍ ଆପଣ ଖାଉଥିବେ, ତାହେଲେ ଏଇଟା ଅପସନାଲ୍ ଅଛି। ବର୍ତ୍ତମାନ ମିକ୍ସ କରିକି ଆଉ ଥରେ 1 ମିନିଟ୍ ଲାଗି ମାନେ ସିଝିବା ଲାଗି ଛାଡ଼ିଦେବା। ଜାଳଟା ଏକଦମ ଆମେ ଲୋ ରଖିବା, ନହେଲେ ଲୋ ମିଡ଼ିୟମ୍ ରଖିବା। ବର୍ତ୍ତମାନ ମସଲା ସହିତ ଆମର ସୋୟାବଡ଼ି ଆଳୁ ଏକଦମ ସିଝି ଯାଇଛି ଆଉ ବିଲକୁଲ ମଟନ୍ ପରିକା ଦିଶୁଛି। ବର୍ତ୍ତମାନ ମୁଁ ଏଥିରେ ଲାଷ୍ଟରେ ଏଠି ଚପ୍ କରିଥିବା ଧନିଆ ପତ୍ର ପକାଇକି ତାକୁ ମିକ୍ସ କରିନେଇଛି। ବର୍ତ୍ତମାନ ଏକଦମ କେତେ ଟେଷ୍ଟି ଲାଗୁଛି, ସର୍ଭ କରିବାକୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆପଣ ୟାକୁ ଚାହିଁଲେ ରୁଟି ସାଥିରେ, ପରଟା, ପୁରୀ କିମ୍ବା ଗରମ ଭାତ ସାଙ୍ଗରେ ଟେଷ୍ଟ କରିପାରିବେ। ଆଉ ନିଶ୍ଚୟ ଟେଷ୍ଟ କରିକି, ତିଆରି କରିକି ମୋତେ ଜଣାଇବେ କି ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା ୟାଠୁ ବି ବଢ଼ିଆ ରେସିପି ସହିତ। Take care. Thanks for watching. Happy cooking.